ଜଗତରେ ସମସ୍ତ ବ୍ୟକ୍ତିର କୌଣସି ନା କୌଣସି ନିର୍ବଳତା ଥାଏ। ଏଇ ଯେମିତି କିଏ ଜୋରରେ ଦୌଡ଼ି ପାରେ ନା ତ କିଏ ଅଧିକ ଓଜନ ଉଠେଇ ପାରେ ନା, କିଏ ଅସାଧ୍ୟ ରୋଗରେ ପଡ଼ିଥାଏ, ଆଉ କିଏ କୌଣସି କଥାର ଜ୍ଞାନ ରଖିନଥାଏ। ଏମିତି ଅନେକ ଉଦାହରଣ ଅଛି। କ'ଣ ଆପଣ ଏମିତି କିଛି ବ୍ୟକ୍ତିଙ୍କୁ ଜାଣିଛନ୍ତି ଯାହାକୁ ସବୁ ଜ୍ଞାନ ପ୍ରାପ୍ତ ହୋଇଛି? ନା। ଆମେ ଜୀବନର ସେ ନିର୍ବଳତାକୁ ଜୀବନର କେନ୍ଦ୍ର କରି ଚଳିଥାନ୍ତି। ଏଇଥିପାଇଁ ସର୍ବଦା ଜୀବନରେ କେବଳ ଦୁଃଖ ଆଉ ଅସନ୍ତୋଷ ରହିଥାଏ। କିଛି ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ କଠୋର ପରିଶ୍ରମ ଆଉ ପୁରୁଷାର୍ଥ ଦ୍ୱାରା ଏହି ନିର୍ବଳତାକୁ ପରାଜିତ କରିଦେଇଥାନ୍ତି। କ'ଣ ଅନ୍ତର ଅଛି ଏହି ଲୋକ ଆଉ ଅନ୍ୟ ଲୋକଙ୍କ ଭିତରେ? ଏହାକୁ କେବେ ଆପଣ ବିଚାର କରିଛନ୍ତି?